କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ମା ମହାଲକ୍ଷ୍ମୀ ଯାତ୍ରା ଶେଷ। 11 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ଖୋଲିଥିଲା ଭଳିକି ଭଳି ପସରା। ବିଭିନ୍ନ ଦୋଳି ଓ ମୀନା ବଜାର ଥିଲା ଯାତ୍ରାର ଆଉ ଏକ ଆକର୍ଷଣ। ପ୍ରତିଟି ସନ୍ଧ୍ୟାରେ ଦୁଲୁକୁଥିଲା ଯାତ୍ରା ମଞ୍ଚ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆସୁଥିବା କଳାକାରମାନଙ୍କ ନୃତ୍ୟରେ ଦର୍ଶକ ବିଭୋର ହେଉଥିଲେ। ତା ସହ ମେଲୋଡିର ମଜା ଉଠାଇଥିଲେ ଦର୍ଶକ।
ଯାତ୍ରା 2 ଦିନ ହେଲା ହେଲାଣି। ମୁଁ ଆଜି ମାମୁଙ୍କ ସହ ଆସିଛି। ସବୁଆଡେ ବୁଲିଲୁ, କିଣାକିଣି କରିଛୁ, ଏବେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଦେଖୁଛୁ, ଖାଇକି ଘରକୁ ଯିବୁ। ଦୋସା, ଠୁଙ୍କାପୁଡ଼ି, ଚାଉମିନ, ଟେଡି, କିଚେନ୍, ବ୍ୟାଗ, ଫ୍ଲାୱାର୍ସ। ମୁଁ ଡେଲି ଆସେ।
ମୁଁ ପ୍ରତିବର୍ଷ ଏଇଠିକି, ମାନେ ପିଲାଟି ଜନ୍ମଦିନରୁ ଏଇଠିକି ଆସେ ଯାତ୍ରା ବୁଲି। ଆଉ ଦୋଳିରେ ଏବେ ବସିଲୁ, ବହୁତ ମଜାମସ୍ତି କଲୁ। ଅବିକା ଯିବୁ, ଖାଇ ପିଇବୁ, ବହୁତ ଏନ୍ଜୟ କରିବୁ, ବୁଲିବୁ।
और यहाँ उड़ीसा में जगह जगह मेला लगता है, वहाँ पे हम लोग व्यापार करते हैं। अभी व्यापार अच्छा चल रहा है यहाँ पे, अभी अच्छा है। आज तीसरा दिन है और काम अच्छा हो रहा है।
ବହୁତ ସମୟ ଆସେ, ମୋ ପରିବାର ସହିତ ଆସେ, ବହୁତ ମଜାମସ୍ତି କରେ, ବିଭିନ୍ନ ପ୍ରକାର ଦୋଳିରେ ବସେ, ବହୁତ ପ୍ରକାର ଖାଇବା ଖାଏ ଏବଂ ମଜାମସ୍ତି କରିକି ଫ୍ୟାମିଲି ସହିତ ଯାତ୍ରା ବି ଦେଖେ। କୋଣାର୍କ ଗଣନାଟ୍ୟ ବି ଆମର ପଡ଼ିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ମୁଁ ଅନୁରୋଧ କରୁଛି କି ସମସ୍ତେ ଆପଣଙ୍କ ପରିବାର ସହିତ ଆସନ୍ତୁ, ଫୁଲ୍ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାଇ ସାଙ୍ଗ ଆସିଛି। ଆଉ ଏଇ ଯାତ୍ରା ତ ବହୁତ ପୁରୁଣା, ପୁରୁଣାରୁ ଷ୍ଟାର୍ଟ ହେଇଯାଇଛି, ବହୁତ ବର୍ଷ ହେଲା ଏ ଯାତ୍ରା ଚାଲିଛି। ଆଉ ଏଇଠି ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବିଭିନ୍ନ ଦୋଳି ମଧ୍ୟ ପଡ଼ିଛି। ଆଣ୍ଡ ବହୁତ ଚଟପଟା ଖାଦ୍ୟ ବିକ୍ରି ହଉଛି, ଯେମିତିକି ମଥୁରା କେକ୍, ଲଙ୍କା chop, cutlet, chowmein, fast food ସବୁ ସବୁ ଏଟସେଟ୍ରା। ଗୋଟେ ଝିଅ ବାହାଘର ପାଇଁ ଯାହା ଯାହା ଜିନିଷ ଦରକାର ସବୁ ଏଇଠି ଆଭେଲେବଲ ମିଳୁଛି। ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି।
ଏଇ ମହୋତ୍ସବ ଆମେ ରତାପାଟରେ ଆରମ୍ଭ କରିଥିଲୁ, ଆଜି 9 ବର୍ଷରେ ପଦାର୍ପଣ କରିଛି। ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା ଯେତେବେଳେ ପଞ୍ଚାୟତର ପ୍ରତିନିଧି ଥିଲେ, ଆମେ ଅଞ୍ଚଳ ସ୍ତରର ଲୋକମାନେ ପ୍ରସ୍ତୁତ ହେଲୁ ଯେ ଏଠି ପୂଜା ମହୋତ୍ସବ କରିବୁ। କାରଣ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପୂଜା ମହୋତ୍ସବ ଆରମ୍ଭ ହୋଇଥିଲା, ଆଜି ଏକ ସାଂସ୍କୃତିକ ମହୋତ୍ସବରେ ପରିଣତ ହେଇଛି। ଆଉ ଏଠି ଯାତ୍ରା ମହୋତ୍ସବ ଆଉ ସାଂସ୍କୃତିକ ମହୋତ୍ସବ ଦୁଇଟି ସମ୍ମିଶ୍ରଣ। ହଜାର ହଜାର ଦର୍ଶକ ପ୍ରତିଦିନ ଆସିକି ଆପଣ ଦେଖୁଛନ୍ତି, ହଜାର ହଜାର ଦର୍ଶକ ପ୍ରତିଦିନ ଆସିକି ଯାତ୍ରା ଦେଖୁଛନ୍ତି, ଉପଭୋଗ କରୁଛନ୍ତି।
ବଡ଼ ଧୁମଧାମରେ ଚାଲିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟରେ ମା ମହାଲକ୍ଷ୍ମୀ ପୂଜା। ଦୀର୍ଘ ବର୍ଷର ପରମ୍ପରା ଆଜି ବି ଜୀବିତ ରହିଛି ଏହି ରତାପାଟ ଗ୍ରାମରେ। ଯେତିକି ଯେତିକି ସନ୍ଧ୍ୟା ହେଉଛି, ସେତିକି ସେତିକି ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି। ଲୋକମାନଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ରାମଦୋଳି କୁହନ୍ତୁ, ଚକ୍ର ଦୋଳି କୁହନ୍ତୁ, ବିଭିନ୍ନ ପ୍ରକାର ଦୋଳିର ମଜା ନେଉଛନ୍ତି ଦର୍ଶକ। ଚଟପଟି ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ବେଲୁନ ଆଉ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକମାନେ ମଧ୍ୟ ଆଗେଇ ଆସୁଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।